ଆହୁରି ମହଙ୍ଗା ହେଲା ପେଟ୍ରୋଲ ଏବଂ ଡିଜେଲ ଦର। ଗୋଟେ ଦିନ ବ୍ୟବଧାନରେ ପୁଣି ବଢିଛି ତୈଳ ଦର। ଘରୋଇ ବଜାରରେ ଡିଜେଲ ୨୯ ପଇସା ପ୍ରତି ଲିଟର ଏବଂ ପେଟ୍ରୋଲ ୨୭ ପଇସା ପ୍ରତି ଲିଟର ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର ଏବେ ୯୫ ଟଙ୍କା ୩ ପଇସା ଥିବାବେଳେ ଡିଜେଲ ଲିଟର ପିଛା ୮୫ ଟଙ୍କା ୯୫ ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ସେଞ୍ଚୁରୀ ମାରି ୧୦୧ ଟଙ୍କା ୨୫ ପଇସା ଥିବାବେଳେ ଡିଜେଲ ଦର ୯୩ ଟଙ୍କା ୧୦ ପଇସାରେ ପହଞ୍ଚିଛି। କୋଲକାତାରେ ପେଟ୍ରୋଲ ଦର ୯୫ ଟଙ୍କା ୨ ପଇସା, ଡିଜେଲ ଲିଟର ପିଛା ୮୮ ଟଙ୍କା ୮୦ ପଇସା ରହିଛି। ସେପରି ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା ୯୬ ଟଙ୍କା ୪୭ ପଇସା, ଡିଜେଲ ୯୦ ଟଙ୍କା ୬୬ ପଇସା ରହିଛି। ଏବଂ ଗତକାଲି ଦିଲ୍ଲୀରେ ପେଟ୍ରୋଲ ଦର ୯୪ ଟଙ୍କା ୭୬ ପଇସା, ଡିଜେଲ ଦର ୮୫ ଟଙ୍କା ୬୬ ପଇସା ଥିଲା। ଏବଂ ମୁମ୍ବାଇରେ ଯଦି ଆମେ ଦେଖିବା, ୧୦୦ ଟଙ୍କା ୯୮ ପଇସା, ଡିଜେଲ ଦର ୯୨ ଟଙ୍କା ୯୯ ପଇସା ରହିଥିଲା। ତେବେ କୋଲକାତାରେ ମଧ୍ୟ ପେଟ୍ରୋଲ ଦର ୯୫ ଟଙ୍କା ୨ ପଇସା, ସେହିପରି ଡିଜେଲ ଲିଟର ପିଛା ୮୮ ଟଙ୍କା ୮୦ ପଇସା ହୋଇଛି। ଚେନ୍ନାଇରେ ମଧ୍ୟ ପେଟ୍ରୋଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା ୯୬ ଟଙ୍କା ୪୭ ପଇସା, ଡିଜେଲ ଲିଟର ପିଛା ୯୦ ଟଙ୍କା ୬୬ ପଇସା ରହିଛି। ଦିଲ୍ଲୀରେ ବି ପେଟ୍ରୋଲ ଲିଟର ପିଛା ୯୫ ଟଙ୍କା ୩ ପଇସା ବଢ଼ିଛି।